ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି ଓଡିଆ। ବର୍ତ୍ତମାନର ହେଡଲାଇନ୍ସ। ଛତ୍ରପୁର ସହରସ୍ଥିତ ଅଂଶୁଳ ଅନୁଷ୍ଠାନ ଷ୍ଟାଡିୟମଠାରେ ଛତ୍ରପୁର ବ୍ଲକ ସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଛତ୍ରପୁର ଗୋଷ୍ଠୀ ଶିକ୍ଷାଧିକାରୀ ସୀତାରାମ ପାତ୍ର ସଭାପତିତ୍ୱ କରୁଥିବା ବେଳେ ମୁଖ୍ୟ ଅତିଥି ରୂପେ ଛତ୍ରପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା କିରଣ କୁମାରୀ ଦାସ ଏବଂ ମୁଖ୍ୟ ବକ୍ତା ତହସିଲଦାର ପ୍ରକାଶ କୁମାର ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ସହ ପତାକା ଉତ୍ତୋଳନ କରି କ୍ରୀଡ଼ା ଉତ୍ସବର ଶୁଭାରମ୍ଭ କରିଥିଲେ। ଛତ୍ରପୁର ବ୍ଲକ ଅଧୀନରେ ଥିବା 68ଟି ବିଦ୍ୟାଳୟ ଓ ତିନୋଟି କଲେଜର 370 ଜଣ ଛାତ୍ରଛାତ୍ରୀ ଏହି କ୍ରୀଡ଼ା ଉତ୍ସବରେ ଭାଗ ନେଇଥିଲେ। ଏହି କ୍ରୀଡ଼ା ଉତ୍ସବରେ ବିଭିନ୍ନ ପ୍ରତିଯୋଗିତା କବାଡ଼ି, ଖୋଖୋ, କ୍ରିକେଟ, ଦୌଡ଼, ଭଲିବଲ, ଫୁଟବଲ ଆଦି ପ୍ରତିଯୋଗିତା ହୋଇଥିଲା। ତେବେ ଗତ 19 ଏବଂ 20 ତାରିଖ 2 ଦିନ ଧରି ଚାଲିଥିଲା ଏହି କ୍ରୀଡ଼ା ଉତ୍ସବଟି ଏବଂ ଆଜି 21 ତାରିଖରେ ଜୋନାଲ ସ୍ତରୀୟ ପ୍ରତିଯୋଗିତା ଛତ୍ରପୁର ବ୍ଲକ ଓ ଗଞ୍ଜାମ ବ୍ଲକକୁ ନେଇ ଏହି ଷ୍ଟାଡିୟମଠାରେ ଅନୁଷ୍ଠିତ ହେଉଥିବା ଛତ୍ରପୁର ଗୋଷ୍ଠୀ ଶିକ୍ଷାଧିକାରୀ ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଏବିଡିଓ ଜୟଶ୍ରୀ ନାୟକ, ଏବିଇଓ ଘନଶ୍ୟାମ ପଣ୍ଡାଙ୍କ ସହିତ ସମସ୍ତ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି ବିନିକା ବ୍ଲକ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀମତୀ ଅବୋଲି ସୁନୀଲ ନରୱଣେ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ହେମନ୍ତ କୁମାର ପାଢ଼ୀ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ କରି ଜନସାଧାରଣଙ୍କର ବିଭିନ୍ନ ଆପତ୍ତି ଓ ସମସ୍ୟା ନିହିତ 49 ଗୋଟି ଅଭିଯୋଗ ଦରଖାସ୍ତ ଗ୍ରହଣ କରିଛନ୍ତି। ତନ୍ମଧ୍ୟରେ ବ୍ୟକ୍ତିଗତ ଦରଖାସ୍ତ 44 ଗୋଟି ଏବଂ ସାମୂହିକ ଦରଖାସ୍ତ 5 ଗୋଟି ରହିଥିବା ସୂଚନା ମିଳିଛି। ଗ୍ରହଣ କରାଯାଇଥିବା ଅଭିଯୋଗ ଦରଖାସ୍ତକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାଧାନ ପାଇଁ ସମ୍ପୃକ୍ତ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ତୁରନ୍ତ ସମାଧାନ ନିମନ୍ତେ ପ୍ରେରଣା କରାଯାଇଛି। ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନିକା ପ୍ରଜ୍ଞା ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଯୁଗ୍ମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲା ଉନ୍ନୟନ ତଥା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପି କୁଜୁର, ଉପଜିଲ୍ଲାପାଳ ସୋନପୁର ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର, ବିନିକା ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ, ଜିଲ୍ଲାସ୍ତରୀୟ ଅଧିକାରୀ ଏବଂ ବ୍ଲକ ସ୍ତରୀୟ କର୍ମଚାରୀ ପ୍ରମୁଖ ଯୋଗଦାନ କରିଥିଲେ। ଅସ୍ତରଙ୍ଗସ୍ଥିତ ଜାଗୁଳେଇ ପଡ଼ିଆରେ ସମ୍ବାଦ ସାହିତ୍ୟ ଘର ଅସ୍ତରଙ୍ଗ ଶାଖାର ପଞ୍ଚମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ସମ୍ବାଦ ସାହିତ୍ୟ ଘର ଅସ୍ତରଙ୍ଗ ଶାଖାର ପଞ୍ଚମ ବାର୍ଷିକ ଉତ୍ସବରେ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବାଦ ସାହିତ୍ୟ ଘର ମାଧ୍ୟମରେ ଖାଲି ଭାଷା ସାହିତ୍ୟ ଆଲୋଚନା ନୁହେଁ, ବରଂ ବୃକ୍ଷରୋପଣ, ରକ୍ତଦାନ ଶିବିର, ଯୁବ ଓ ନାରୀ ଶକ୍ତିକୁ ଏକାଠି କରି ସମାଜକୁ ନୂତନ ଦିଗ୍ଦର୍ଶନ ଦେବା ଆମର ଲକ୍ଷ୍ୟ ବୋଲି ଡକ୍ଟର ଲେଙ୍କା କହିଥିଲେ। ସେହିପରି ସାହିତ୍ୟ ଜୀବନର ଚରିତ୍ର, ସମାଜର ଦର୍ପଣ, ଭାଷା ଓ ସାହିତ୍ୟ ଏକାଭଳି ହେଲେ ମଧ୍ୟ ଭାଷା ବଞ୍ଚିଲେ ସାହିତ୍ୟ ବଞ୍ଚିବ, ଜୀବନର ଭଲ ପାଇବାରୁ ସାହିତ୍ୟ ସୃଷ୍ଟି ବୋଲି ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ତଥା ସାହିତ୍ୟିକ ଉପେନ୍ଦ୍ରନାଥ ବିଶ୍ୱାଳ ବର୍ଣ୍ଣନା କରିଥିଲେ। ଆଗାମୀ ଦିନରେ ଅସ୍ତରଙ୍ଗ ସମ୍ବାଦ ସାହିତ୍ୟ ଘରକୁ ଆଗେଇ ନେବା ଓ ସମସ୍ତ ପ୍ରକାର ସହଯୋଗ ରହିବ ବୋଲି ନିଜର ମତ ରଖିଥିଲେ। ଏହି ଅବସରର ପ୍ରଥମ ଅଧିବେଶନରେ କବି ଓ କବୟିତ୍ରୀମାନଙ୍କୁ ନେଇ ଏକ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅପରାହ୍ନ 2ଟା ଠାରୁ ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇ ଅସ୍ତରଙ୍ଗ ସମ୍ବାଦ ସାହିତ୍ୟ ଘର ସଭାପତି ଗୋଲକ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଅନୁଷ୍ଠାନର ସଭ୍ୟ ଲକ୍ଷ୍ମୀଧର ବିଶ୍ୱାଳ ପକ୍ଷରୁ ଚଳିତ ବର୍ଷ 7 ଜଣ ଅବସରପ୍ରାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ସହ ଗୀତ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଆଇନଜୀବୀ ଅଶୋକ ବେହେରାଙ୍କ ମାତା ହାରାମଣି ବେହେରାଙ୍କ ସ୍ମୃତିରେ ସହନ ମୌଜାର ଜଣେ ଅସହାୟ ପରିବାରକୁ ଆର୍ଥିକ ସହାୟତା ଓ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଶୁଖିଲା ଖାଦ୍ୟ ବଣ୍ଟାଯାଇଥିଲା। ସେହିପରି ହାଇସ୍କୁଲ ବାର୍ଷିକ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ବ୍ଲକ ସ୍ତରରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା କୁଳମଣି ସ୍ୱାଇଁ ସ୍ମୃତି ପୁରସ୍କାର ତାଙ୍କ ସୁପୁତ୍ର ସ୍ମୃତିରଞ୍ଜନ ସ୍ୱାଇଁ ପ୍ରଦାନ କରିଥିଲେ। ସେହିପରି କବି ଓ ସାହିତ୍ୟିକ ଭାବେ ସମ୍ବାଦ ସାହିତ୍ୟ ଘର ସମ୍ପାଦକ କାଳିନ୍ଦୀ ଚରଣ ଛୋଟରାୟଙ୍କୁ ସମ୍ମାନିତ କରାଯାଇଥିଲା। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ବିଜୟଲକ୍ଷ୍ମୀ ଶରଣପୁର ଶାସନସ୍ଥିତ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠାର 50 ବର୍ଷ ପୂର୍ତ୍ତି ଉପଲକ୍ଷେ 2 ଦିନ ଧରି ଚାଲିଥିବା ସୁବର୍ଣ୍ଣ ଜୟନ୍ତୀ ସମାରୋହ ଉଦଯାପିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଶୁଭଶ୍ରୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ଉଦଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 48 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁଧୀର କୁମାର ଜେନା ଯୋଗଦେଇ 50 ବର୍ଷର ଏହି ବିଦ୍ୟାଳୟରେ ଥିବା ସମସ୍ୟା ଏବଂ ଆବଶ୍ୟକତା ସମ୍ପର୍କରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସେପରି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଅନୁଷ୍ଠାନର ପୂର୍ବତନ ପ୍ରଧାନ ଶିକ୍ଷକ ସୀମାଞ୍ଚଳ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ପ୍ରଫୁଲ୍ଲ କୁମାର ଗୌଡ଼, ଯୁବ ସମାଜସେବୀ ଲକ୍ଷ୍ମଣ ପରିଡ଼ା।
ପୂର୍ବତନ ପ୍ରଧାନ ଶିକ୍ଷକ ନିରଞ୍ଜନ ପରିଡ଼ା, ଆଦିତ୍ୟନାଥ ହୋତା, ବିଦ୍ୟାଳୟ ପ୍ରତିଷ୍ଠାତାଙ୍କ ଝିଅ ମହାଲକ୍ଷ୍ମୀ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତପନ କୁମାର ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ପୂର୍ବତନ ଛାତ୍ର ପୀତାମ୍ବର ପରିଡ଼ା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଦୟାନିଧି ପାଢ଼ୀ ଧନ୍ୟବାଦ ଜ୍ଞାପନ କରିଥିଲେ। ଏଥିରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପ୍ରତିଷ୍ଠାତା ଗୋଦାବରୀଶ ତ୍ରିପାଠୀଙ୍କ ନାମରେ ନବମ ଶ୍ରେଣୀର ସର୍ବୋଚ୍ଚ ନମ୍ବର ରଖିଥିବା ଜ୍ୟୋତିସ୍ମିତା ମହାରଣାଙ୍କୁ ଗୋଦାବରୀଶ ଆୱାର୍ଡ ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ସୁବର୍ଣ୍ଣ ଜୟନ୍ତୀ ଫଳକ ଓ ବିଜୟଲକ୍ଷ୍ମୀ ସ୍ମରଣିକା ସମେତ ବିଦ୍ୟାଳୟ ପରିସରରେ ଶ୍ରୀ ଗଣେଶ ଏବଂ ମାତା ସରସ୍ୱତୀଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିବା ବେଳେ ସ୍ମାଇଲ ଶତପଥୀଙ୍କର ଭରତନାଟ୍ୟମ ସମସ୍ତଙ୍କୁ ମନମୁଗ୍ଧ କରିଥିଲା। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତ ମୁଖୀବିଡେଇ ଗ୍ରାମଠାରେ ସେମିଲିଗୁଡ଼ା ଆଦର୍ଶ ଥାନା ପକ୍ଷରୁ ମୋ ପୋଲିସ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆଇଆଇସି ପି.କେ. ମହାପାତ୍ର, ଏସ୍ଆଇ ଡି.କେ. ବାରିକ, ହାବିଲଦାର ସମେତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ଜିଲ୍ଲା ପରିଷଦ ଜୋନ୍ 1 ଯଶୋଦା ଖିଲ ରାଜପୁଟ, ସରପଞ୍ଚ ତଥା ସମାଜସେବୀ ପୀତାମ୍ବର କିର୍ସାନୀ ଏବଂ ୱାର୍ଡ ମେମ୍ବର ଏବଂ ଗ୍ରାମବାସୀ, ଯୁବକ ଯୁବତୀ, ଭଦ୍ର ବ୍ୟକ୍ତି ଉପସ୍ଥିତ ରହିଥିଲେ। ଆମ ସମାଜରେ ଦିନକୁ ଦିନ ବଢୁଥିବା ନାରୀ ନିର୍ଯାତନା, ଶିଶୁ ଶ୍ରମିକ, ବାଲ୍ୟ ବିବାହ ଓ ପାରିବାରିକ ହିଂସା ଭଳି ସବୁ ଅପରାଧକୁ କମେଇବା, ପୋଲିସ ଆଉ ଜନସାଧାରଣଙ୍କ ଭିତରେ କେମିତି ଉତ୍ତମ ସମ୍ପର୍କ ସ୍ଥାପନ ହେବ, ଲୋକଙ୍କ ମନରୁ ପୋଲିସ ପ୍ରତି ଥିବା ଭୟ କିଭଳି ଧୀରେ ଧୀରେ କମିବ, ତାହା ହିଁ ବିସ୍ତୃତ ଆଲୋଚନା କରାଯାଇଥିଲା। ଦେଶ ଦୁନିଆ ତଥା ରାଜ୍ୟର ଖବର ପାଇଁ ଅପଡେଟ୍ସ ରୁହନ୍ତୁ ସମ୍ଭବ ଟିଭି ଓଡ଼ିଆରେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।